ବସନ୍ତର ଆଗମନରେ ଖେଳି ଉଠୁଛି ପ୍ରକୃତି ରାଣୀ। ମୃଦୁ ମଳୟ ପବନ ସହ ପଳାସ ଫୁଲର ଆକର୍ଷିତ ରୂପ ପ୍ରକୃତି ମନରେ ସୃଷ୍ଟି କରୁଛି ନୂଆ ଉନ୍ମାଦନା। ପତ୍ର ଛଡ଼ା ପରେ ବୃକ୍ଷରାଜି ଧାରଣ କରୁଛି ନବପଲ୍ଲବ। ଗଛରେ ଫୁଟିଥିବା ପେନ୍ଥା ପେନ୍ଥା ପଳାସ ଫୁଲର ମନମୁଗ୍ଧକର ରୂପ ଉତ୍ସାହ ଭରି ଦେଇଛି ସମସ୍ତଙ୍କ ମନରେ। ବସନ୍ତ ଋତୁ ଧରଣୀ ରାଣୀର ମିଳନରେ ସତେ ଯେମିତି ଲାଲ ରଙ୍ଗର ଓଢ଼ଣୀ ପିନ୍ଧିଛି ଧରଣୀ ରାଣୀ। ଗୋଟିଏ ପଟେ ମହୁଲ ଫୁଲର ବାସ୍ନାରେ ପରିବେଶ ଶୋଭାବର୍ଦ୍ଧନ କରୁଥିବା ବେଳେ ଅନ୍ୟପଟେ ବାସ ନଥିବା ପଳାସ ଫୁଲ କେବଳ ତାର ଆକର୍ଷିତ ରଙ୍ଗ ଓ ରୂପରେ ସମସ୍ତଙ୍କ ମନ ମୋହିଛି। ପ୍ରକୃତିର ଏହି ମନୋରମ ଆଉ ହୃଦୟସ୍ପର୍ଶୀ ଦୃଶ୍ୟକୁ ଦେଖି କବିର ଲେଖନୀରୁ ଆପେ ଆପେ ଝରିପଡ଼େ କବିତାର ଧାର। ବସନ୍ତ ମଳୟ ପବନରେ ଉତ୍ଫୁଲ୍ଲିତ ଜୀବଜଗତ। ବାସ ନଥିଲେ ବି ପଳାସ ଫୁଲ ଦେଖିବାକୁ ଯେତିକି ମନୋରମ, ସେତିକି ହୃଦୟସ୍ପର୍ଶୀ। ପେନ୍ଥା ପେନ୍ଥା ପଳାସ ଫୁଲ ଯୋଗୁଁ ଏବେ ରଙ୍ଗୀନ ଓ ମନଲୋଭା ପରିବେଶ ଦେଖିବାକୁ ମିଳିଛି। ଆମ୍ବ ଗଛର ପେନ୍ଥା ପେନ୍ଥା ଆମ୍ବ ସାଙ୍ଗକୁ କୋଇଲିର କୁହୁ କୁହୁ ସ୍ୱର ଆହୁରି ଆନନ୍ଦଦାୟକ କରୁଛି। ଏହି ଅପରୂପ ସୌନ୍ଦର୍ଯ୍ୟ ସହ ଭଅଁରର ଗୁଣୁଗୁଣୁ ଶବ୍ଦ ଶୁଣି କ୍ଷଣିକ ପାଇଁ ବାଟୋଇର ବାଟ ଯେ କେତେବେଳେ ଅପସରିଯାଏ ଜାଣିପାରେ ନାହିଁ। ପଳାସ ଫୁଲର ମହକ ନାହିଁ ସତ, ଅଥଚ ତାର ଲୋଭନୀୟ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆନମନା କରିଦେଉଛି। ଚୈତ୍ରରେ ଏହି ଫୁଲର ଆଦର କାହିଁରେ କେତେ। ଚୈତ୍ର ମଙ୍ଗଳବାରରେ ମା ମଙ୍ଗଳାଙ୍କ ପୂଜା ଆରାଧନାରେ ବ୍ୟବହାର ହୁଏ ଏହି ଫୁଲ। ପୁଣି ଦଣ୍ଡଯାତ୍ରାର ପୂଜା ବିଧିରେ ଏହାର ବହୁଳ ବ୍ୟବହାର ହୁଏ। ପଳାସ ଫୁଲର ଶୋଭା କବିର ମନକୁ ବିଭୋର କରିଥାଏ, କବି ପ୍ରାଣକୁ ଆନ୍ଦୋଳିତ କରିଥାଏ। ସାହିତ୍ୟରେ କେତେବେଳେ ଏହା ମୁଖ୍ୟ ବିଷୟ ହୋଇ ରୂପ ପାଇଛି ତ କେଉଁଠି ଉପମା, ଚିତ୍ରକଳ୍ପ ଓ ପ୍ରତୀକ ଭାବରେ ବ୍ୟବହାର ହୋଇଛି। ଆମର ପ୍ରାଚୀନ ଲୋକ ସାହିତ୍ୟରେ ବି ପଳାସ ଫୁଲକୁ ନେଇ ରହିଛି ଅନେକ ଗୀତ ଓ ଠକଠମାଳି, ଯାହା ବସନ୍ତରେ ଭାସି ଉଠେ ଲୋକମୁଖରେ। ବସନ୍ତର ପତ୍ର ଛଡ଼ା ବେଳେ ପ୍ରକୃତି ଖାଁ ଖାଁ ଲାଗୁଥିବା ବେଳେ ପଳାସ ଫୁଲର ଆଗମନରେ ପ୍ରାଣ ଉଲ୍ଲସିତ ହୋଇଉଠେ। ପଳାସ ଫୁଲର ପାଟ ଶାଢ଼ୀ ପିନ୍ଧି ଖିଲି ଖିଲି ହସୁଛି ପ୍ରକୃତି ରାଣୀ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.